ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଗୋପାଳନ ତ ଆମେ ପ୍ରାୟ ସମସ୍ତେ କରିଥାଉ, କିନ୍ତୁ ଗାଈମାନଙ୍କର ବହୁତ ଗୁଡ଼ିଏ ସମସ୍ୟା ମଧ୍ୟ ଥାଏ, ଯାହାକୁ ଆମେ ନିଜେ ସମାଧାନ ଯଦି ତାର ବା ସମାଧାନର ବାଟ ଯଦି ଆମେ ବାହାର କରିପାରିବା, ତାହେଲେ ସବୁଠୁ ଲାଭଦାୟକ ହେବ ଆମମାନଙ୍କ ପାଇଁ ବା ଚାଷୀମାନଙ୍କ ପାଇଁ। ତେବେ ସବୁଠୁ ବଡ଼ ଜିନିଷ ଗୋଟେ ହେଉଛି ଯେ ଯେଉଁଟାକୁ କୁର୍ମି କହୁଛନ୍ତି ବା ଡିୱାର୍ମିଂ ଯେଉଁଟା କହୁଛନ୍ତି ବା ୱାର୍ମ ଯେଉଁଟା କହୁଛନ୍ତି, ଗାଈଙ୍କ ପେଟରେ କୁର୍ମି ହେଇଯାଏ, ତ ତାକୁ ଆମେ କେମିତି କ'ଣ ସମାଧାନ କରିବା ସେ ସମସ୍ୟାର, ବା ଛୋଟ ଛୁଆର ଆମେ ଯେମିତି ମଣିଷମାନେ ଛୋଟ ଛୁଆଙ୍କଠୁ ଆରମ୍ଭ କରିକି ବଡ଼ ଲୋକ ପର୍ଯ୍ୟନ୍ତ କୃମି ଔଷଧ ଖାଉଛନ୍ତି, ସେମିତି ଗାଈମାନେ ଖାଇପାରିବେ କି ନାହିଁ, ବା ତାର କେମିତି ଆମେ ଟ୍ରିଟମେଣ୍ଟ କରିବା, ତା ପାଇଁ ଇଞ୍ଜେକ୍ସନ୍ ଆସୁଛି, କ'ଣ ଆସୁଛି, ସେସବୁ ବାବଦରେ ଆଜିରେ ପୁରା ଡିଟେଲ୍ସରେ ଆଲୋଚନା କରିବା ଆମେ। ତେବେ ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଅଧିକ ବିବରଣୀ ପାଇଁ ସାର୍ ଆମ ସହିତ ଅଛନ୍ତି। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ଆପଣଙ୍କୁ ମୁଁ ଇକ୍ୱାଲି ସ୍ୱାଗତ କରୁଛି ମୋର ଫାର୍ମକୁ। ଏବଂ ମୋର ଆପଣଙ୍କୁ ନମସ୍କାର ଏବଂ ଆପଣ ମୋର ଯେତେ ଦର୍ଶକ ବନ୍ଧୁ ସେମାନଙ୍କୁ, ଯେଉଁମାନେ ଭିଡ଼ିଓ ଏଇଟା ଦେଖୁଛନ୍ତି, ତାଙ୍କୁ ବି ମୋର ନମସ୍କାର ଆଉ ସ୍ୱାଗତ। ଆଉ ମୁଁ ହେଉଛି ନିହାର ରଞ୍ଜନ ମଲ୍ଲିକ, ଜଣେ ରିଟାୟାର୍ଡ ଡେଭଲପମେଣ୍ଟ ଅଫିସର LIC। ଆଉ ମୁଁ ରହୁଛି ବ୍ରହ୍ମପୁରରେ ରହୁଛି, ଭିଆଇପି କଲୋନୀରେ। ଆଉ ଏ ଫାର୍ମଟା ବି ସେଇ ବ୍ରହ୍ମ ଟାଉନ୍ ଭିତରେ, ଗୋସାଣୀ ଗାଁ ଫାର୍ମ, ଏ ଯେଉଁ ଟାଉନ୍ ଏରିଆରେ ଏଇଟା ଫାର୍ମଟା।
ସାର୍, ଟପିକ୍ ଉପରକୁ ତ ଆମେ ଯିବା, ତା ପୂର୍ବରୁ ଗୋଟେ କଥା ପଚାରିବି, ଆପଣଙ୍କର ବୟସ କେତେ ହେଲାଣି?
ମୋ ବୟସ ମୋର ହେଉଛି 56, 56 ଜାନୁଆରୀ 56 ହେଉଛି ମୋର ଇଏ ଡେଟ୍ ଅଫ୍ ବାର୍ଥ, 26 ଜାନୁଆରୀ 1956। ମୁଁ ଅଲରେଡ଼ି 69 ବର୍ଷ କମ୍ପ୍ଲିଟ୍ ହେଇ ବର୍ତ୍ତମାନ ସେଭେନ୍ 70ରେ ପାଦ ଦେଇଛି।
70ରେ ପାଦ ତେବେ ମୁଁ ଆପଣଙ୍କୁ ଏ କଥା ପଚାରିବାର ଅର୍ଥ ଏଇଟା କି ଆପଣଙ୍କୁ ଦେଖିଲେ ଲାଗୁନାହିଁ କି ଆପଣଙ୍କର ବୟସ 70 ହେଲାଣି, ଏବଂ ଯେଉଁ ଦର୍ଶକମାନେ ଦେଖୁଛନ୍ତି ସେମାନେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ କି ଆପଣଙ୍କୁ କେତେ ଲାଗୁଛି ସାର୍ଙ୍କ ବୟସ ହେବ। ତେବେ ଏତିକି ବୟସରେ ଆପଣ ଗୋଟେ ଫାର୍ମ ମ୍ୟାନେଜମେଣ୍ଟ କରୁଛନ୍ତି ଏବଂ ବହୁତ ସୁନ୍ଦର ଭାବରେ ଫାର୍ମ ଚଲେଇଛନ୍ତି, ଆମକୁ ଦେଖି ମଧ୍ୟ ବହୁତ ଖୁସି ଲାଗିଲା। ଆଜିର ଟପିକ୍ ରହିଛି ଯେ ଆମେ ମାନେ ଗାଈ ପାଳନରେ କୃମି ଔଷଧ ବା କୃମିର ଭୂମିକା କେତେ କ'ଣ ରହିଛି। ପ୍ରଥମଠୁ ଆରମ୍ଭ କରନ୍ତୁ, ପ୍ରଥମରୁ ଯେମିତିକି ଗୋଟେ ଛୋଟ ବାଛୁରୀଟେ ଜନ୍ମ ହେଲା, ତାକୁ କେଉଁ ପ୍ରକାର କୃମି ଔଷଧ ଦିଆଯିବ ବା କାହିଁକି ଦିଆଯିବ?
ପ୍ରଥମ ଜିନିଷ ହେଲା, ଆପଣ ଯେତେ ଗାଈ ପାଳନ କଲେ କରନ୍ତୁ, ଯେତେ ଖାଇବା ଦିଅନ୍ତୁ, ଯେତେ ଯତ୍ନ ନିଅନ୍ତୁ, ସଫାସୁତୁରା ଇଏ କରନ୍ତୁ, ଯେତେ ମେଡ଼ିସିନ ଦିଅନ୍ତୁ, କୁର୍ମିଟା ହେଉଛି ପ୍ରଥମେ ଇମ୍ପୋର୍ଟାଣ୍ଟ ଜିନିଷ। କ'ଣ କୁର୍ମି ନା, କୁର୍ମି ଯଦି ପେଟରେ ରହିଲା, ସେ ଗାଈକି ଯାହା ଦେଲେ ବି ଦେହରେ ଲାଗିବନି ଆଉ ତା ଦେହ ଆସ୍ତେ ଆସ୍ତେ ଖରାପ ହେଇଯିବ। ଆଉ ଇଭିନ୍ କୁର୍ମି ଯଦି ପ୍ରବଳ ହେଇଗଲା, ଗାଈର ବି ମାନେ ମୃତ୍ୟୁ ସୁନିଶ୍ଚିତ, ସେଟା ଲାଷ୍ଟ ଷ୍ଟେଜ୍ରେ ଆପଣ ରକ୍ଷା କରିପାରିବେନି। ତେଣୁ ଛୁଆ ଯେତେବେଳେ ଗୋଟେ ଜନ୍ମ ହେଉଛି, ଆମେ ପ୍ରଥମ ଯେଉଁ 15 ଦିନରେ ଆମେ ଗୋଟେ ଛୋଟିଆ ଲିକ୍ୱିଡ଼ ଅଛି ଇଏ, ସେଇଟା ଗୋଟେ ଦେଉଛୁ, ଔଷଧଟା ଦେଉଛୁ। ମାସକ ମାନେ ଯେମିତି ମାସେ ହେଇଯାଉଛି ବା 7 ଦିନ ପରେ ଆଉ ଗୋଟେ ସେଇ ଯେଉଁ ଇଏଟା ଆଉ ଥରେ ରିପିଟ୍ କରୁଛୁ। ମାସେ ପରେ ଛୁଆ ଯାକ 6 ମାସ ହେବା ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ମାସରେ କ'ଣ କରୁଛୁ, ଡିୱାର୍ମିଂ କରି କରି ନେଉଛୁ। ଏଇଟା ହେଉଛି ଛୁଆମାନଙ୍କ।
ଏଇଟା ପ୍ରକୃତରେ ଆମକୁ ଜଣା ପଡ଼ିବ କି କୃମି ହେଇଛି ନା?
ହଁ, ଜଣାପଡ଼େ, ତାର ସିମ୍ପଟମ୍ସ ବହୁତ ରହିବ।
ନା ଏଇଟା ରୁଟିନ୍ ଭଳି ଆମକୁ ଦେବା ପାଇଁ ପଡ଼ିବ?
ରୁଟିନ୍ ନାଇଁ, ସେ ଜଣା ତ ପଡ଼ିଯିବ। ରୁଟିନ୍ ଦେଲେ ଭଲ। ଯଦି ଆମେ ଲେଖିକିରି ପୁରା ଡାଏରୀ ମେଣ୍ଟେନ୍ କରୁଛେ, ସେଇଟା ଠିକ୍ ସେଇ ପିରିୟଡ଼ରେ ଦେଇଦେଲେ ଇଏ ଲୋକ କହୁଛନ୍ତି ଯେ ଫାର୍ମ ଭିତରେ ଯେଉଁମାନେ ବୁଲାଚଲା କରୁନାହାନ୍ତି, ବାହାରକୁ ଯାଉନାହାନ୍ତି, ତାଙ୍କୁ you need not give them ମାନେ ଇଏ ୱାର୍ମ ମେଡ଼ିସିନ। କିନ୍ତୁ ସେଇଟା ନୁହଁ, 3 ମାସକୁ 3 ମାସ ଗୋଟେ ଯଦି ଆପଣ ରୁଟିନ୍ କରିକି 3 ମାସକୁ, ଏ ବଡ଼ ଗାଈ କଥା କହୁଛି, ତାଙ୍କୁ ଯଦି ଦେଇଦେଲେ, ତାହେଲେ ଆପଣ ଦେଖିବେ ଗାଈଙ୍କର କ'ଣ ସୁନ୍ଦର ସ୍ୱାସ୍ଥ୍ୟ ରହିବ, ଲୋମ ଝଡ଼ିବନି, ଏ ଯେଉଁ ଚେହେରା ତାର ଚକାଚକ ହେଇକି ବାହାରିବ, ଆଖିରୁ ପାଣି ବାହାରିବନି। ଏସବୁ ମୁଁ ଏବେ ମୁଁ କ'ଣ ମୁଁ ତ ଅନ୍ୟ ମୋର ସବଜେକ୍ଟ ହେଉଛି ଇଂଲିଶ ଲିଟରେଚର୍। ମୁଁ ଚାକିରି କଲି, ଲେକ୍ଚରର ଥିଲି, ତାପରେ ଚାକିରି କଲି ଡେଭଲପମେଣ୍ଟ ଅଫିସର LIC। କିନ୍ତୁ ମୋତେ ଏସବୁ ଜଣା ନଥିଲା। ମୋର ଡକ୍ଟର ଏସବୁ ଡାଏରୀ ଫାର୍ମ ଖୋଲିଲା ପରେ, ଡକ୍ଟରମାନଙ୍କ ସମ୍ପର୍କରେ ବା ସଂସ୍ପର୍ଶରେ ଆସିଲା ପରେ ଏବଂ ବିଭିନ୍ନ ପ୍ରକାର ୟୁଟ୍ୟୁବ୍ ଚ୍ୟାନେଲ୍ ବି ମୁଁ ଦେଖୁଛି ପ୍ରାୟ ଦେଖିବେ, ମୁଁ ସେଇଟା ଦେଖିକିରି ତ I got motivated to go for dairy farming. ତେଣୁ କୁର୍ମୀର ମାନେ ଗାଈ ସୁନ୍ଦର ସ୍ୱାସ୍ଥ୍ୟ, କ୍ଷୀର ଆଉ ଗର୍ଭଧାରଣ, ଏ ସବୁ ଡିପେଣ୍ଡ କରୁଛି କୁର୍ମି ଉପରେ। କୁର୍ମି ଯଦି ଠିକ୍ରେ ମାନେ 3 ମାସକୁ 3 ମାସ ଦେଲେ ଦେଖିବେ କନସେପସନ୍ ଯେଉଁ ଗୋଟେ ଗୋଟେ ଗାଈ ରିପିଟ୍ କରୁଛନ୍ତି, ସେଇଟା ହେଉଛି ଏକମାତ୍ର କାରଣ କୁର୍ମି।
ସିଏ ଗୋଟେ ବହୁତ ବଡ଼ ମୁଣ୍ଡ ବଥାର କାରଣ ସେ ଜିନିଷ।
ସେଇଟା ମୋର ବି ତିନିଟା ଗାଈ ବି ସେଇଆ। ଦେଖିଲା ବେଳକୁ କ'ଣ ନା ଆମେ ସବୁ କରୁଛୁ ଭଲ। ମୁଁ ସର୍ଟେଡ୍ ସିମେନ୍ ପ୍ରାୟ ଦେଉଛି, ବେଳେବେଳେ ଯେତେବେଳେ ନଥାଉଛି, ସିମେନ୍ ଆଭେଲେବୁଲ୍ ହେଉନି, ମୁଁ ଦେଉଛି ବାଧ୍ୟ ହେଇକିରି। କିନ୍ତୁ ମାଇ ବାଛୁରୀ ହେଇଗଲେ କ'ଣ ଗୋଟେ ବଡ଼ ପ୍ରୋବ୍ଲେମ୍ ସରିଗଲା। କ'ଣ ସଲ୍ଭ ହେଇଗଲା ନା ସେ ଗାଈ ଯାକ ମୋର ଦେଖିବେ ଇଏ ମୋର ହେଉଛି ନିଜର ଗାଈର ଛୁଆର ବାଛୁରୀ। ଏଇ ସେପଟେ ସେ ଯେଉଁ ଦେଖୁଛନ୍ତି ସବୁ ଗାଈ ଛୁଆ, ମାନେ ମୋର ଗାଈର ବାଛୁରୀ। ଇଏ ବି ମୋର ଗାଈର ଏ ଆର ଛୁଆ ସେଇଟା। ଆଉ ତାର ସେଠି ଯେଉଁ ଦେଖୁଛନ୍ତି, ସିଏ ତାର ମାଟା ଏକ୍ସପାୟାର କରିଗଲା। ତା ମା 45 ଲିଟର୍ସ କ୍ଷୀର ଦେଉଥିଲା। ବଡ଼ ହେଭି ମିଲ୍କରଟା। ଏଠି କିନ୍ତୁ ଡକ୍ଟର ମାନେ ମେନ୍ ପ୍ରୋବ୍ଲେମ୍ ଏଠି କ'ଣ, ଡକ୍ଟରମାନଙ୍କର ଯେଉଁ ଯେତିକି ମିଳିବା କଥା ମାନେ ସହଯୋଗ ବା ସପୋର୍ଟ, ସେଇଟା ମିଳୁନି।
ପ୍ରକୃତରେ ଆମେ ଯଦି ଦେଖିବା, ଗଭର୍ଣ୍ଣମେଣ୍ଟ ଲେଭେଲରୁ ବହୁତ ସାହାଯ୍ୟ ସହଯୋଗ ମଧ୍ୟ ଆସୁଛି ବୋଲି ଏବଂ ପେପରରେ ଦେଖୁଛୁ।
ଏବେ ପେପରରେ ଆମେ ଦେଖୁଛୁ ବିଭିନ୍ନ ପ୍ରକାର ଯୋଜନା। ବର୍ତ୍ତମାନ ତ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ କ'ଣ ଶୁଣାଯାଉଛି, କ'ଣ କାମଧେନୁ ଯୋଜନା ଆମ କିଛି ନା। ମାନେ ଏବେ ଦେଖିବାକୁ ଗଲେ ପ୍ରାକ୍ଟିକାଲି ଇନ୍ the field, ମାନେ ଯେଉଁ ଇଏରେ କାହିଁ କେଉଁଟା ଇମ୍ପ୍ଲିମେଣ୍ଟ ହେବାର ମୁଁ ଦେଖୁନି। ମୁଁ ଗୋଟେ ମାନେ କ୍ୱାଲିଫାଏଡ଼ ଲୋକ, ମାନେ ଜାଣିବା ଶୁଣିବା ଲୋକ, ହେଲେ ତା ଦେହରେ ମୁଁ ଯଦି ଏବେ ଇଏ କରୁଛି ବୋଲେ ଯେତିକି ଅବଶ୍ୟ ବହୁତ ପଡ଼ିଆ ଗାଈ ଯାକ ଅଛନ୍ତି, ଯେଉଁଥିପାଇଁ ମୋତେ ଟିକେ ସେତିକି ଫିନାନ୍ସିଆଲି ମୋତେ ସେତିକି ଇଏ ମିଳୁନି। ତଥାପି କିନ୍ତୁ ଦୁଧିଆଳି ଗାଈ ଯଦି ଆପଣ ରଖୁଛନ୍ତି 20ଟା କି 25ଟା, ଫାର୍ମ ପ୍ରଫିଟ୍ରେ ଚାଲିବ ହିଁ ଚାଲିବ, ଆ ଦେହରେ ଲସ୍ ହେବାର କୌଣସି କାରଣ ନାହିଁ। ଆମର ଦେଖନ୍ତୁ, 10ଟା ଗାଈ ଖାଉଛନ୍ତି 40 ଗାଈ ବୋଲେ ସେମାନେ ଏକା ଫିଡ୍ କରାଉଛନ୍ତି ନା ତାଙ୍କୁ। ତାପରେ ଏଇ ଟାଇପ୍ର ଖାଦ୍ୟ।
ଏଇ ଟାଇପ୍ର ଖାଦ୍ୟ।
ମାନେ ମୋର ଆପଣ ମାନେ ମୁଁ ଯେଉଁ ମୋର ଡାଇଟ୍ ଚାର୍ଟ ଯଦି କହିବି, ଆପଣ ଭାବିବେନି ମାନେ ଏମିତି କେମିତି ଇଏ କରିପାରୁଛନ୍ତି, କ'ଣ ଆଫୋର୍ଡ କରିପାରୁଛନ୍ତି, ହଁ, ଏଇଟା ଠିକ୍ ଅଛି।
ମ୍ୟାନେଜ କରିପାରୁଛନ୍ତି।
ମୁଁ ତ ପେନସନର, ପଇସା ଅଛି ମୁଁ, ତେଣୁ I don't bother about ଇଏ ଖର୍ଚ୍ଚ କ'ଣ ହେଲା କ'ଣ ନାହିଁ। ଆଉ ୱାର୍କର, ଆଜିକାଲି ତ ୱାର୍କର ଦେଉଛନ୍ତି। ୱାର୍କର ଆମର ଆଉ ଜଣେ ଯଦି ରହିଯାନ୍ତା, ଇଏ ବାଲୁ ମୋ ପଛରେ ସବୁବେଳେ ଲାଗିଛି, ୱାର୍କର ଯଦି ଆଉ ଗୋଟେ ମିଳିଯାନ୍ତା ଆମର ଗାଈ ଦୁଆଳି ଗୋଟେ ରହିଲା ଭଳିଆ ଏଠି ବୋଲେ ଆଉ ଗୋଟେ 10, କାରଣ ବଡ଼ ଜାଗା ହେଇଗଲାଣି ବୋଲେ ଖୋଲିଦେଲେ 10ଟା ଗାଈ ଆଉ ଆରାମସେ ରଖିହେବ। ଆଉ ଗୋଟେ ୱାର୍କର ନେଇକି ତାଙ୍କୁ ବୁଲେଇବ, ବୁଲେଇ ଦେଲା ପରେ ବଢ଼ିଆରେ ରହିବେ ଗାଈ। ଗାଈ ଟିକେ ବୁଲିବା ନିହାତି ଦରକାର। ଖୁଣ୍ଟରେ ବାନ୍ଧିକିରି ଇଏ କଲା ପରେ ଏବେ ସିନା ଜଣାପଡ଼ୁନି, ଏମିତି ସବୁ ଦେଉଛୁ ବୋଲି ସବୁ ମେଡ଼ିସିନ ଫେଡ଼ିସିନ, ଏ ମେଡ଼ିସିନ ଖର୍ଚ୍ଚଟା ବି କମିଯିବ।
ଆପଣ ଯେମିତି କହିଲେ ଗାଈ ବୁଲିଲେ ଭଲ, କିନ୍ତୁ ବହୁତ ସମୟରେ କୁହାଯାଏ କି ଗାଈ ଯଦି ବୁଲିବା ପାଇଁ ଯାଉଛି ତାହେଲେ କୃମିର
କାରଣ। କିନ୍ତୁ ହେଲା 3 ମାସ ତ ରେଗୁଲାରଲି ଇଏ କରିଦେବେ, ଆଉ 3 ମାସକୁ ଦେଇଦେବେ।
ସେ ଗୋଟେ କାରଣ।
ଆଉ ଏବେ ଠିଆ ହେଲେ କ'ଣ କୃମି ହେଉନି? ହେଉଛି।
ମାନେ ଆମକୁ ଗାଈ ଯଦି ବୁଲୁଛନ୍ତି ବି କୃମି ଔଷଧ ଦେବା ବା ବନ୍ଧା ରହୁଛି।
ବୁଲିଲେ ହଁ, ଏବେ ଦେଖନ୍ତୁ, ଲୋକ ଆମର ଫିଟ୍ ରହିବା ପାଇଁ ଏବେ ଗୋଟେ ଟ୍ରେଣ୍ଡ ହେଇଛି ନା, ଘରୁ ଖାଇକି ଘୋଡ଼ା ଆଗରେ ଡେଇଁଲା ଭଳିଆ। ଘରୁ ଖାଇଦେଇ ସକାଳୁ ଉଠିକି ଯାଇକିରି ପଡ଼ିଆରେ ବୁଲୁଛନ୍ତି, ଇଏ କରୁ, ତାପରେ ଲେମନ୍ ଟି ପିଉଛନ୍ତି, ସବୁ ପିଉଛନ୍ତି, କିନ୍ତୁ ଯାଉଛନ୍ତି ତ ଫିଜିକାଲି ୱାକିଂ ପାଇଁ ଯାଉଛନ୍ତି। କାହିଁକିନା ୱାକିଂ ହେଲେ ଆମେ ଫିଟ୍ ରହିବୁ ବୋଲି। ଏଇଟା ବି that is also ମାନେ applicable to, equally applicable to the ଇଏ କାଉଜ୍। ସେମାନେ ଯଦି ନ ବୁଲିବେ, ତାଙ୍କର ଇଏଟା ଯେଉଁ ଗୋଡ଼ର ଗଣ୍ଠି ଫଣ୍ଠି ସବୁ ବାହାର ବାତ ବାହାରି ପଡ଼ିବ ଗୋଟେ ଜାଗାରେ ଠିଆ ହେଇ।
କୃମି ଔଷଧ ଆମେ ଦଉଛୁ, ଧରନ୍ତୁ ଆମେ କୋଉ ସମୟରେ, ଏମିତି ସମୟ ଆସେ ଯୋଉ ସମୟରେ ଆମେ କୃମି ଔଷଧ ଦେଇପାରିବା ନାହିଁ?
ନାଇଁ, କୃମି ଔଷଧ ପ୍ରଥମେ ଯେଉଁ ପ୍ରେଗନେନ୍ସି ଯେଉଁ ଆରମ୍ଭ, ତାର ପ୍ରଥମ 3 ମାସରେ ମୁଁ କୃମି ଔଷଧ ଦିଏନି। 3 ମାସ ଡେଇଁଲା ପରେ ମୁଁ ଅନ୍ୟାନ୍ୟ ତା ପାଇଁ ବି ବିଭିନ୍ନ ପ୍ରକାର ଇଏ ଅଛି। ଆଲବେଣ୍ଡାଜୋଲ ନ ଦେଇ ଫେନବେଣ୍ଡାଜୋଲ ଦେଇଦେବାର ଅଛି, ଜାଇକ୍ଲୋଜ୍ ଫାଇକ୍ଲୋଜ୍ ଆମେ ସବୁ ଦେଉଛୁ। ତାର ସବୁ ଷ୍ଟେଜ୍ରେ ଦେଇହେବ, କିନ୍ତୁ ଖାଲି ଦେଖିବାକୁ ପଡ଼ିବ, କାହିଁକିନା ଯଦି ପ୍ରଥମ 3 ମାସ ଭିତରେ ଦେଲେ ଦ୍ୟାଟ୍ ମେ ଯେଉଁ କହନ୍ତିନି କି ଯେଉଁ ଇଏ କରିଦେଇପାରେ, ହଁ, ନଷ୍ଟ କରିଦେଇପାରେ।
ଭ୍ରୂଣଟାକୁ ସେ ହୁଏତ ନଷ୍ଟ କରିଦେଇପାରେ। ଆଚ୍ଛା ସାର୍, ଆପଣ ତ ବହୁତ ଗୁଡ଼ିଏ ଜିନିଷ କହିଲେ ଏବଂ ଯେଉଁ ଆମେ ମଧ୍ୟ ଦେଖୁଛୁ ଆପଣ ଫାର୍ମରେ ସେତିକି ଜିନିଷ ମ୍ୟାନେଜ୍ କରୁଛନ୍ତି ବୋଲି ମାନେ ଗାଈଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ଯଦି ଆମେ ଦେଖିବା, ଯେଉଁ ଯଦି ଜଣେ ଗୋଟେ ଦୁଇଟା ଗାଈ ଭୁଲବଶତଃ ରହିଯାଇଛି କୃମି ଔଷଧ ଦେବା ପାଇଁ, ଧରନ୍ତୁ ବହୁତ ଗୁଡ଼ିଏ ଗାଈ ଅଛନ୍ତି, ଭୁଲବଶତଃ ଗୋଟେ ଅଧେ ଗାଈ ରହିଯାଇଛି, ମାନେ ଦିଆ ହେଇପାରି ନାହିଁ, ତାହେଲେ ସେଠି କ'ଣ ଅସୁବିଧା ଦେଖାଦେବ?
ଦିଆ ହେଇନି। ନାଇଁ, ସେ ତ ଜଣା ପଡ଼ିଯିବ।
ଆଚ୍ଛା, ମାନେ ସ୍ୱାସ୍ଥ୍ୟରୁ ହିଁ ଜଣାପଡ଼ିଯିବ।
ହଁ, ସ୍ୱାସ୍ଥ୍ୟରୁ ଜଣା ପଡ଼ିଯିବ, ଆଖିରୁ ପାଣି ବାହାରିବ, ତାପରେ ପତଳା ମାନେ ତା ଇଏରୁ ଷ୍ଟୁଲରୁ ବି ଜଣା ପଡ଼ିଯିବ, କାଠୁଆ ଇଏ ହେବ, ଗନ୍ଧ ହେବ, ଦୁର୍ଗନ୍ଧ ହେବ। କାହିଁକିନା ପ୍ରଥମେ ଗାଈର ଆକ୍ଚୁଆଲି ଇଏ ଦେଖିବାକୁ ଗଲେ ତାର ହେଉଛି ଗୋବର।
ଆଚ୍ଛା, ଏଇ ଯୋଉ ଆଖିରୁ ପାଣି ବାହାରେ ଗାଈଙ୍କର, ସିଏ ମଧ୍ୟ ଗୋଟେ କୃମିର ତାର ସିଏ ଗୋଟେ ସଂକେତ।
କାରଣ। ହଁ।
ଆଚ୍ଛା, କାହିଁକି ନା ବହୁତ ସମୟରେ କ'ଣ ଦେଖାଯାଏ ନା ଗାଈ ଆଖି ଲୁହୁଛି କହିକି ତାକୁ ବିଭିନ୍ନ ମେଡିସିନ ଆଣିକି ପକାଯାଏ।
ହଁ, ଏବେ ଦେଖନ୍ତୁ, ସେଇ ଗାଈ ତାର ଆଖିରୁ ପାଣି ବାହାରୁଛି। ପ୍ରକୃତରେ ତାକୁ ମୁଁ କୃମି ଯେତେବେଳେ ସେ ଇଏ ଦେଉଥିଲେ, ମୁଁ ଭାବିଲି ଏଇ କରିଛି, ଆଉ ଦେଲିନି, ସମସ୍ତଙ୍କୁ ଦେଲି। ମୁଁ ପ୍ରାୟ କୃମି ଦେବାର ଇଏ ହେଉଛି ପ୍ରକୃତରେ ସମସ୍ତଙ୍କୁ ଏକ ସାଥିରେ ଦେବ। ସାଙ୍ଗରେ ଦେଲେ କ'ଣ ହେବ ନା କୃମି ଆଉ କେହି ମିସ୍ କରିବେନି।
ମିସ୍ ଯିବେନି।
ତାପରେ ସିଏ କୃମି ଆଉ ଜଣଙ୍କ ଠାରୁ ଆଉ ଜଣଙ୍କୁ ପଳେଇ ଯାଇ ନପାରେ, କାହିଁକିନା ସେମାନେ ସବୁ ଇଏ ଟାଇପ୍ର ନା, ଡେଇଁ ପଡ଼ିବେ ଅନ୍ୟ ଇଏକୁ। ତେଣୁ ପ୍ରକୃତରେ ସମସ୍ତଙ୍କୁ ଏକ ସାଥିରେ ଯଦି ଦେଉଛେ, ଏକା ସାଙ୍ଗରେ ଯଦି ଦେଉଛେ କୃମି, ତାହେଲେ ସେଇଟା ହେଉଛି ଗୋଟେ ବଢ଼ିଆ ଜିନିଷ।
ଆଚ୍ଛା ସାର୍, ଆଉ ଟିକେ କୁହନ୍ତୁ ଯେ ଆପଣ ଯେମିତି କହିଲେ ଆଖିରୁ ପାଣି ବାହାରିବା ସିଏ ଗୋଟେ ସିମ୍ପଟମ୍ ହେଉଛି ଆମର କୃମି ହେବାର।
ଲୋମ କ'ଣ କ'ଣ କାରଣ କହୁଛନ୍ତି?
ଆଉ କ'ଣ ସବୁ symptom ଆସିପାରେ?
ମୁଁ ମୋ ଯେତିକି ସ୍ୱଳ୍ପ ଜ୍ଞାନ ସେତିକିରୁ ମୁଁ କହୁଛି।
ଇଏ ଗୋବରର ତାର ଗୋବରରୁ ବି ଜଣାପଡ଼ିବ। ଗୋବର ଯଦି ଖରାପ ହେଲା, ସେଇଟା ବି ଜଣାପଡ଼ିବ କୃମିର ଇଏ। ଲୋମ ଯାକ ସବୁ ଦେଖିବେ ପୁରା ଇଏ ହେଇଯିବ, ଦେହ ଯାକ ରସ୍ ରାସ ରାସ ସବୁ ବାହାରିକିରି ହେବ, ଲୋମ ଝଡ଼ିବ। ଏଗୁଡ଼ାକ ବି ଗୋଟେ କୃମିର ଲକ୍ଷଣ।
ଆଚ୍ଛା, ବହୁତ ସମୟରେ ଆମ ଚାଷୀ ଭାଇମାନେ ଭାବିଥାନ୍ତି କି ଯେତେବେଳେ ଆମେ କୃମି ଔଷଧ ଦେଉଛୁ, ସେତେବେଳେ ଯଦି ପେଟରେ କୃମିଟା ଅଛି ତାହେଲେ ସିଏ ଝାଡ଼ାରେ ବାହାରିଯିବ। ସେମିତି ଝାଡ଼ାରେ ବାହାରେ କି ନା?
ନା, ହଁ, ବାହାରିଛି। ଗୋଟେ ଯୋଉଠି ସିଭିୟର, ଯୋଉଠି ଅଧିକା କୃମି ଆପଣ ଛାଡ଼ି ଦେଇଛନ୍ତି ବହୁତ ଦିନ ଧରିକିରି, ମାନେ ଅନକେୟାର୍ଡ ଫର୍ କରିକିରି, ସେଠି କ'ଣ ହୁଏ ନା, ମୋର ଗୋଟେ ବାହାରିଲା, ସେ ବଡ଼ ଗାଈ ସେଠି ସେପଟେ ଅଛି, ଦେଖେଇବି। ସେ ଗାଈର ଏଡ଼େ ବଡ଼ ଏମିତି ବାହାରିଲା, ଗୋଟେ କେଞ୍ଚୁଆ ଭଳିଆ ବାହାରିଲା। ବୋଲେ ତା ଭିତରୁ ଜଣାପଡ଼ିଲା ସେ ମିଶି ଯାଇଛି, ସେ ଦିଆ ହେଇନି କୃମି। ଏଇଟା ଦେଲା ପରେ ତାର ସବୁ କ୍ଷୀର ଫିର ତାର ସବୁ ବିଭିନ୍ନ ପ୍ରକାର ସବୁ ସାଇଜ୍ ହେଇଗଲା, ସର୍ଟ ଆଉଟ୍ ହେଇଗଲା।
ତେବେ ଯଦି ଆମେ ଦେଖିବା, ଯଦି ପ୍ରପର ଡାଏରୀ ମେଣ୍ଟେନ୍ କରୁଛନ୍ତି ଚାଷୀ ଭାଇମାନେ, ତାହେଲେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ।
ଅସୁବିଧା କିନ୍ତୁ ଡାଏରୀ ମେଣ୍ଟେନ୍ ଆମେ ସିନା କହୁଛେ, କିନ୍ତୁ ଡାଏରୀ ମେଣ୍ଟେନ୍ କରିବାରେ ବି ବେଳେବେଳେ ପ୍ରାକ୍ଟିକାଲି ମାନେ ବଡ଼ କଷ୍ଟ। ମୁଁ ଡାଏରୀ ରଖିଛି ସବୁ, ବେଳେବେଳେ ଭୁଲି ଯାଉଛି। ଏବେ କିନ୍ତୁ ବଡ଼ ମଜା ହେଇଛି, ଯେତେବେଳେ ଏଆଇ କରାହେଇଯାଉଛି, ସାଙ୍ଗେ ସାଙ୍ଗେ ଟିପି ଦେଇକିରି ମୁଁ କ'ଣ କରୁଛି, ମୋ ପୁଅ ହଉ, ମିସେସ୍ ହଉ, ତା ଇଏ କରୁଛି। ହେଲେ କାହା ଫୋନ୍ରେ ଗୋଟେ ତ ରହିଥିବ, ଜଣାପଡ଼ିବ ତାକୁ। କିନ୍ତୁ ଡାଏରୀଟା ଏଠି ଜଣେ କ'ଣ ଗୋଟେ ଲୋକଟେ ରଖିବେ, ମ୍ୟାନେଜରଟେ ରହିଲା, ତାର କାମ ହେଲା କେବଳ ଔଷଧ ଦେବା, ଇଏ କରିବା, ଦେଖିବା ଏସବୁ। କିନ୍ତୁ ତା ଦେହରେ ସେ କାମ ବି କରିବାର ଅଛି। ସେମିତିଆ ଲୋକ, ଗୋଟେ ଅଲରାଉଣ୍ଡର ଲୋକ। ଏବେ କ'ଣ ଓନର ଯଦି ନିଜେ ନ ଆସିବ, ନିଜେ ମନିଟର ନ କରିବ, ଗାଈ ଫାର୍ମ କେବେ ହେଲେ ତିଷ୍ଠିବନି।
ଆଜ୍ଞା ଆଜ୍ଞା
ମୁଁ ସବୁବେଳେ କରେ। ମୁଁ ଆଉ ଯେଉଁଦିନ ମୁଁ ନ ଆସିଥିବି, ମୁଁ ରାତିରେ ଭଲକରି ଶୋଇପାରିବିନି ଯେ ଗାଈମାନେ ମୋର ଖାଇଲେ କି ନାହିଁ। ଆସିଲେ ପଚାରିବା, "ଆରେ ଦେଇଛ ଟିକେ ମେଡ଼ିସିନ ଏଇଟା?" ଏବେ ମୁଁ କାଲି ଆସିନି, ଏମାନେ ଏତେ ଗାଈ ହେଲେଣି, ଦୁଇ ଜଣ ଲୋକ ସେମାନେ କାମ କଲାବେଳକୁ ସେ ଆକୁ ଟିସୁ ଏଡ଼ଟାକୁ ଭୁଲି ଯାଇଛନ୍ତି ତାକୁ ଦେବା ପାଇଁ। ମୁଁ ଆଜି ଏବେ ଇଏରେ ଦେବି।
ଆଚ୍ଛା, ତେବେ ସାର୍, ଆପଣ ବହୁତ ସୁନ୍ଦର ମ୍ୟାନେଜମେଣ୍ଟ କରୁଛନ୍ତି, ଆପଣଙ୍କୁ ତ ମାନେ ବହୁତ ବହୁତ ଧନ୍ୟବାଦ। ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ କି ଆପଣ ଯେଉଁ ଫାର୍ମ କରିଛନ୍ତି, ଯେଉଁ ପ୍ରକାର ଗାଈଙ୍କର ଯତ୍ନ ନେଉଛନ୍ତି, ଆପଣଙ୍କ ଫାର୍ମ ବହୁତ ଆଗକୁ ଯାଉ।
Thank you.
ବହୁତ ବହୁତ ଧନ୍ୟବାଦ, ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ସାରଙ୍କଠୁ ବହୁତ ଗୁଡ଼ାଏ ଜିନିଷ ଜାଣିବା ପାଇଁ ମିଳିଥିବ, ପ୍ରାକ୍ଟିକାଲ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।